ପୋଲିସ ଏସ୍ଆଇ ଡାକ୍ତରାଣୀଙ୍କୁ ମାଡ଼ି ବସି ଚାରିଥର କଲେ ଦୁଷ୍କର୍ମ। ଦେହଲୋଭି ପୋଲିସ ଏବଂ ଜଣେ ସାଂସଦ ବି ପାଲଟିଲେ ସୈତାନ। ଜୋର ଜବରଦସ୍ତ ଦୁଷ୍କର୍ମ ସହିପାରିଲେନି ଡାକ୍ତରାଣୀ। ଡାକ୍ତରାଣୀ ଜଣକ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କର ଲୋକମାନଙ୍କର ସେବା କାର୍ଯ୍ୟ ବି ସେମିତି। ସେଥିପାଇଁ ତ ସେ ମହିଳା ଡାକ୍ତରାଣୀଙ୍କ ସୁନ୍ଦରତାକୁ ଦେଖି ସୈତାନ ପୋଲିସ ଏସ୍ଆଇ ଅଫିସର ଜଣକ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସେଥିପାଇଁ ସିଧା ଡାକ୍ତରାଣୀ ଜଣଙ୍କୁ ମାଡ଼ି ବସି ଜୋର ଜବରଦସ୍ତ ମନ ଇଚ୍ଛା କରିଚାଲିଲେ ଦୁଷ୍କର୍ମ। ଯେତେବେଳେ ମନ ଭରିଯାଏ, ସେତେବେଳେ ପୁଣି କିଛି ସମୟ ପରେ ମାଡ଼ି ବସି କରିଚାଲନ୍ତି। ଏମିତି ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ପୋଲିସ ଏସ୍ଆଇ ଅଫିସର ଜଣକ ଡାକ୍ତରାଣୀଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କର ଦେହକୁ ଖାଇଚାଲନ୍ତି। ଆଜ୍ଞା ହଁ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ମହିଳା ଡାକ୍ତରାଣୀଙ୍କ ଏଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ରରେ। ସେଦିନ ଥିଲା ଅକ୍ଟୋବର 21 ତାରିଖ। ସେ ଡାକ୍ତରାଣୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆଉ ତାପରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ପାଦତଳୁ ମାଟି ଖସିଗଲା। କାରଣ ସେ ଡାକ୍ତରାଣୀ ଜଣକୁ ଜଣେ ପୋଲିସ ଏସ୍ଆଇ ଅଫିସର ଜଣକ ଚାରି ଚାରିଥର ଦୁଷ୍କର୍ମ କରିଥିବା ନେଇ ଜଣାପଡ଼ିଥିଲା। ଖାଲି ସେତିକି ନୁହଁ, ତାକୁ ଦୁଷ୍କର୍ମ କରିବା ପଛରେ ଜଣେ ସାଂସଦ ଏବଂ ତାଙ୍କର ଦୁଇ ସହଯୋଗୀଙ୍କର ମଧ୍ୟ ହାତ ରହିଥିବା ନେଇ ଜଣାପଡ଼ିଛି। ଆଉ ଏଭଳି ଘଟଣା ଘଟିବାର ମୂଳ କାରଣ ହେଲା, ଯେତେବେଳେ ମହାରାଷ୍ଟ୍ରର ସତରଣ ପଲଟା ଜିଲ୍ଲା ହସ୍ପିଟାଲରେ 26 ବର୍ଷୀୟ ଜଣେ ମହିଳା ମେଡିକାଲ ଅଫିସର ଭାବେ କାର୍ଯ୍ୟ କରୁଥିବା ଡାକ୍ତରାଣୀ ଜଣକ ଉପରେ ଏକ ମାମଲା ଥିବା ଅଭିଯୁକ୍ତ ଲାଗି ଫେକ୍ ପିଟିସନ୍ ସାର୍ଟିଫିକେଟ୍ ଦେବା ପାଇଁ ଚାପ ପକାଇ ବାଧ୍ୟ କରିଥିଲେ ଗୋପାଳ ବଦେନେ। କିନ୍ତୁ ଡାକ୍ତରାଣୀ ଜଣକ ଏହା ଅନ୍ୟାୟ ଏବଂ ନିୟମ ବାହାରେ ହୋଇଥିବାରୁ ସେ ଶୁଣିନଥିଲେ। ଆଉ ଏହାପରେ ହିଂସ୍ର ପାଲଟି ଯାଇଥିଲେ ପୋଲିସ ଏସ୍ଆଇ ବାବୁ ଜଣକ, ତାଙ୍କ ସହିତ ସାଂସଦ ଏବଂ ତାଙ୍କର ଦୁଇ ସହଯୋଗୀ। ଏହାପରେ ବାରମ୍ବାର ତାଙ୍କୁ 5 ମାସ ଧରି ଚାପ ପକାଇ ଆସୁଥିଲେ, ଯାହାକୁ ନେଇ ଡାକ୍ତରାଣୀ ଜଣକ ବାରମ୍ବାର ଏସ୍ପି ଏବଂ ଡିଏସ୍ପିଙ୍କୁ ଅଭିଯୋଗ କରିଥିଲେ। କିଛି ଶୁଣିନଥିଲେ ଡାକ୍ତରାଣୀ ଜଣକ ଅଭିଯୋଗକୁ, ଯାହାକୁ ନେଇ ଅନେକ ମାନସିକ ନିର୍ଯାତନା ସହିତ ଚାପରେ ରହି ଆସିଥିଲେ। ଆଉ ସେତେବେଳେ ପୋଲିସ ଏସ୍ଆଇ ଅଫିସର ଜଣକ ତାଙ୍କୁ ଯେତେବେଳେ ଜୋର ଜବରଦସ୍ତ ଚାରି ଚାରିଥର ଦୁଷ୍କର୍ମ କରିଥିଲେ, ସେତେବେଳେ ଡାକ୍ତରାଣୀ ଜଣକ ଏ ଲଜ୍ଜାକୁ ସହି ନପାରି ଆତ୍ମହତ୍ୟା କରିଦେଇଥିଲେ। କିନ୍ତୁ ଆତ୍ମହତ୍ୟା କଲା ପୂର୍ବରୁ ସେ ଡାକ୍ତରାଣୀଙ୍କ ସହିତ ସେଦିନ କଳା ରାତିରେ ଯାହା ସବୁ ଛାତିଥରା ଦୃଶ୍ୟ ଘଟିଥିଲା, ତାକୁ ସବୁ ନିଜର ଏକ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ପେପରରେ ଲେଖିକି ଯାଇଛନ୍ତି। ଖାଲି ସେତିକି ନୁହଁ, ତାଙ୍କର ହାତ ପାପୁଲିରେ ବି ତାଙ୍କ ସହିତ ଘଟିଥିବା ଅନ୍ୟାୟ ଏବଂ ତାଙ୍କର ମୃତ୍ୟୁ ପାଇଁ କିଏ ଦାୟୀ ବୋଲି ସେ ଲେଖିକି ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ଏବେ ମହାରାଷ୍ଟ୍ରରେ ହଇଚଇ ସୃଷ୍ଟି ହୋଇଛି। ଏ ଘଟଣାରେ ମହାରାଷ୍ଟ୍ର ସରକାରକୁ ଘେରିଛି କଂଗ୍ରେସ। ଏଥିସହିତ ମହିଳା ଡାକ୍ତରଙ୍କ ସହ ଯେଉଁ ପୋଲିସ ଅଫିସର ଏବଂ ଜଣେ ଲୋକ ପ୍ରତିନିଧି ତଥା ସାଂସଦ ଏବଂ ତାଙ୍କର ଦୁଇ ସହଯୋଗୀ ଏଭଳି ଅଭାବନୀୟ କାମ କରିଛନ୍ତି, ସେମାନଙ୍କୁ ଗିରଫ କରି ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଲୋକେ ଦାବି ଜୋରଦାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନମସ୍କାର ଓଡ଼ିଶା ଲାଇଭ୍।